ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏସ୍ କେ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ ସାଇନ୍ସ କି ପଏଣ୍ଟସ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି OSSC, CHSL, CGL, OSSSC, RI, ଅମିନ, ICDS, ARI, forest guard, forester ଏବଂ LSI, ଏଇସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସୋ ଫ୍ରେଣ୍ଡସ୍, ଯେଉଁମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ସ୍ପେଶିଆଲ୍ ରହିବ ସାଇନ୍ସ ରିଲେଟେଡ଼୍, କାହିଁକିନା ଏଠି ଆମେ ଡାଇରେକ୍ଟ କିଛିଟା ସାଇନ୍ସ ଟର୍ମ ସହିତ ତା'ର କୋଶ୍ଚିନ୍କୁ ଡିସ୍କସନ୍ କରିବା ଏବଂ ତାକୁ ମନେ ରଖିବା। ଏବଂ ନେକ୍ସଟ ଫେଜ୍ରେ ଆମର ଯେତେବେଳେ ସାଇନ୍ସର ଏଇସବୁ କୋଶ୍ଚିନ୍ ବା ଏଇସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଉପରେ ଆମେ ଡିସ୍କସନ୍ କରିସାରିବା, ତାପରେ ଆମେ ସାଇନ୍ସ ରିଲେଟେଡ଼୍ MCQ ଜାଣିବା, ଯାହାଫଳରେ ଆମର ପ୍ରାକ୍ଟିସ୍ ରହିବ। ଠିକ୍ ଅଛି? ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ କ'ଣ କ'ଣ ରହିଛି ସାଇନ୍ସ ରିଲେଟେଡ଼୍। ଫାଷ୍ଟ ଦେଖିବା father of biology. Father of biology ଆମେ କାହାକୁ କହିବା? Father of biology is called Aristotle. ଆରିଷ୍ଟଟଲଙ୍କୁ father of biology କହିବା। ଠିକ୍ ଅଛି? ଏସବୁ ମନେ ରଖିବେ। କି ପଏଣ୍ଟସ୍ ଗୁଡ଼ା ରହିଛି, ଏଥିରେ କୌଣସି କୋଶ୍ଚିନ୍ ଆନ୍ସର୍ ନାହିଁ। ଡାଇରେକ୍ଟ କି ପଏଣ୍ଟସକୁ ମନେ ରଖିବେ। ତାପରେ ଯେତେବେଳେ ଆପଣମାନେ ସମସ୍ତେ କୋଶ୍ଚିନ୍ ଆନ୍ସର୍ ଉପରେ ଯିବେ, ସେତେବେଳେ ଆପଣ ଡାଇରେକ୍ଟ ଆନ୍ସର୍କୁ ପାଇପାରିବେ। ଠିକ୍ ଅଛି? ତ ସବୁ ପଏଣ୍ଟସ୍ ଗୁଡ଼ାକୁ ମନେ ରଖିବା। ଫାଦର ଅଫ୍ ବାୟୋଲୋଜି, ଏ କୋଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ଆସେ, ତ ମନେ ରଖିବେ, father of biology is called Aristotle. The term biology was coined by. Biology ଯେଉଁ ଟର୍ମକୁ ତାକୁ ଫାଷ୍ଟ କିଏ ବାହାର କରିଥିଲେ? ମନେ ରଖିବେ ସମସ୍ତେ, ବାୟୋଲୋଜି ଟର୍ମଟା ଲାମାର୍କ ଆଣ୍ଡ ଟ୍ରେଭିରାନସ୍, ଇଏ ଦୁଇ ଜଣ ଫାଷ୍ଟ କଏନ୍ କରିଥିଲେ, ବାହାର କରିଥିଲେ। ନେକ୍ସଟ ଦେଖିବା father of botany. Father of botany କହିଲେ ଆମେ କାହାକୁ ବୁଝିବା? ଠିକ୍ ଅଛି? ବଟନୀ କ'ଣ? Study of plants. Study of plants ହେଉଛି ବଟନୀ। ଠିକ୍ ଅଛି? ଷ୍ଟଡି ଅଫ୍ ପ୍ଲାଣ୍ଟସ୍ ଆମେ କହୁଛନ୍ତି ବଟନୀ। ତ ଫାଦର ଅଫ୍ ବଟନୀ କହିଲେ ଥିଓଫ୍ରାଷ୍ଟସ୍। ମନେ ରଖିବେ ସମସ୍ତେ, ଫାଦର ଅଫ୍ ବଟନୀ କହିଲେ ଆମେ ଥିଓଫ୍ରାଷ୍ଟସ୍କୁ ବୁଝିବା। ନେକ୍ସଟ ଦେଖିବା building blocks of life or ଆଉ କେମିତି କୋଶ୍ଚିନ୍ ଆସିପାରେ, structural and functional unit of life. ଠିକ୍ ଅଛି? Structural and functional unit of life is also known as cells. ତ building blocks of life, friend, ସମସ୍ତେ ମନେ ରଖିବେ, ବିଲ୍ଡିଂ ବ୍ଲକ୍ସ ଅଫ୍ ଲାଇଫ୍ ହେଉଛି ସେଲ୍ସ। ଠିକ୍ ଅଛି? ନେକ୍ସଟ ଦେଖିବା ଷ୍ଟଡି ଅଫ୍ ସେଲ୍ସ। ସେଲ୍ ଉପରେ ଆମେ ଯଦି ଷ୍ଟଡି କରିବା, ତାକୁ କ'ଣ କୁହାଯାଉଛି? ସାଇଟୋଲୋଜି। ଠିକ୍ ଅଛି? ଆମେ ଯେମିତି କହିଲେ study of plants, that is botany, study of animals, that is zoology, ସେମିତି ଷ୍ଟଡି ଅଫ୍ ସେଲ୍ସ ଆମେ କହିଲେ ସାଇଟୋଲୋଜି ଜାଣିବା। ଠିକ୍ ଅଛି? ନେକ୍ସଟ ଦେଖିବା, the term cell was coined by. ମନେ ରଖିବେ ସମସ୍ତେ, the term cell was coined by Robert Hooke. A question ମଧ୍ୟ ଏକ୍ଜାମରେ ଆସେ। ଠିକ୍ ଅଛି? The term cell was coined by Robert Hooke. Next, the first living cell was discovered by. ପ୍ରଥମ ଲିଭିଂ ସେଲ୍ କାହା ଦ୍ୱାରା ଡିସ୍କଭର କରାଯାଇଥିଲା? ମନେ ରଖିବେ ସମସ୍ତେ, the first living cell was discovered by Leeuwenhoek. ଠିକ୍ ଅଛି? The first living cell was discovered by Leeuwenhoek. ଏଇସବୁ ଗୁଡ଼ାକୁ ଆପଣ ପେନ୍ ଏବଂ ପେପର ୟୁଜ୍ କରିକିନା ସମସ୍ତେ କି ପଏଣ୍ଟସ୍ ଗୁଡ଼ାକୁ ଡାଇରେକ୍ଟ ମନେ ରଖିପାରିବେ, ଯାହାଫଳରେ ଏକ୍ଜାମରେ ଆପଣମାନଙ୍କୁ ଯେତେବେଳେ ଅପସନ୍ ଆସିବ, ସେତେବେଳେ କୌଣସି ପ୍ରକାର ଡାଉଟ୍ ରହିବନି ଏବଂ ଠିକ୍ ଭାବରେ ସିଲେକ୍ସନ୍ କରିପାରିବେ ଆନ୍ସର୍କୁ। ନେକ୍ସଟ ଦେଖିବା cell membrane present only in. Cell membrane ଆପଣମାନେ କେଉଁଠି ଦେଖିବାକୁ ପାଇବେ, ଯେଉଁଟାକି କେବଳ ଉପସ୍ଥିତି ରହିଛି ପ୍ଲାଣ୍ଟ ସେଲ୍ରେ? Cell membrane only present in plant cell, but cell wall is present in both plant and animal cells. Number 9ରେ ଦେଖିବା, ସେଲ୍ ୱାଲ୍ କେବଳ ରହିଛି ବୋଥ୍ ପ୍ଲାଣ୍ଟ ଆଣ୍ଡ ଆନିମଲ୍ ସେଲ୍ସରେ, but cell membrane only plant ସେଲ୍ରେ ଆପଣମାନେ ପାଇବେ। ଠିକ୍ ଅଛି?
Cell membrane only present in plant cells, but ଆମେ ଯଦି ଦେଖିବା ସେଲ୍ ୱାଲ୍, ସେ ଉଭୟ ପ୍ଲାଣ୍ଟ ଏବଂ ଆନିମଲ୍ ସେଲ୍ରେ ରହିଛି। ଠିକ୍ ଅଛି, ମନେ ରଖିବେ cell membrane, cell wall. Cell membrane ଆମେ ପାଇବା କେବଳ ପ୍ଲାଣ୍ଟ ସେଲ୍ରେ, ସେଲ୍ ୱାଲ୍ ଆମେ ପାଇବା ବୋଥ୍ ପ୍ଲାଣ୍ଟ ଆଣ୍ଡ ଆନିମଲ୍ ସେଲ୍ରେ। ଠିକ୍ ଅଛି, ନେକ୍ସଟ ଦେଖିବା number 10. Cell membrane is also called plasma membrane. Cell ମେମ୍ବ୍ରେନ୍କୁ ଆଉ କ'ଣ ବୋଲି କୁହାଯାଏ? ପ୍ଲାଜମା ମେମ୍ବ୍ରେନ୍ ବୋଲି କୁହାଯାଏ। ମନେ ରଖିବେ ସମସ୍ତେ। ଠିକ୍ ଅଛି, cell membrane is also called plasma membrane. Next ଦେଖିବା, mitochondria was discovered by. ମାଇଟୋକଣ୍ଡ୍ରିଆକୁ କିଏ ଡିସ୍କଭର କରିଥିଲେ, ଆବିଷ୍କାର କିଏ କରିଥିଲେ? ଏଠି ନାଁଟା ମନେ ରଖିବା, mitochondria was discovered by R Altmann. ଠିକ୍ ଅଛି, ମାଇଟୋକଣ୍ଡ୍ରିଆକୁ କିଏ ଆବିଷ୍କାର କରିଥିଲେ? R Altmann. Next, organelle called the power house of the cell. ଏଇ ଟର୍ମଟା ସମସ୍ତେ ମନେ ରଖିବେ। Power house of the cell କହିଲେ ଆମେ ମାଇଟୋକଣ୍ଡ୍ରିଆକୁ ବୁଝିବା। ଠିକ୍ ଅଛି, power house of the cell କହିଲେ ବା କୋଷର ଶକ୍ତି କେନ୍ଦ୍ର କହିଲେ ଆମେ ମାଇଟୋକଣ୍ଡ୍ରିଆକୁ ବୁଝିବା। ଠିକ୍ ଅଛି, next number 13. The red color of tomato is due to presence of the leucoplast pigment called. ଆମେ ଟମାଟୋ ସମସ୍ତେ ଦେଖିଛନ୍ତି, ଟମାଟୋର କଲର୍ ରେଡ୍ ହେଇଥାଏ କାହିଁକି? କ'ଣ ତା ଭିତରେ ପ୍ରେଜେନ୍ସ ରହିଛି, କେଉଁ ପିଗମେଣ୍ଟ, ଯାହାଫଳରେ କି ଟମାଟୋର କଲର୍ ରେଡ୍ ରହୁଛି? ସେଇ ପିଗମେଣ୍ଟର ନେମ୍ ମନେ ରଖିବେ। The leucoplast pigment which present in tomato, that is chromophore. ଟମାଟୋରେ କ୍ରୋମୋଫର୍ ପିଗମେଣ୍ଟର ପ୍ରେଜେନ୍ସ ପାଇଁ ତାର କଲର୍ଟା ରେଡ୍ ଦେଖାଯାଉଛି। ଠିକ୍ ଅଛି, the red color of tomato is due to the presence of chromophore pigment. ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କ ପାଇଁ ରହିବ, କୋଶ୍ଚିନ୍ରେ ବି ଆସିପାରେ। ନେକ୍ସଟ ଦେଖିବା, the color of carrot is due to the presence of. Carrot କହିଲେ ଗାଜର ସମସ୍ତେ ଜାଣିଛନ୍ତି। କ୍ୟାରଟ୍ର କଲର୍ ରେଡ୍ ରହୁଛି କାହିଁକି? Due to the presence of carotene. ଠିକ୍ ଅଛି, which is very much helpful for our health. ଆମ ଶରୀର ପାଇଁ ମଧ୍ୟ ବହୁତ ଆବଶ୍ୟକ ହେଉଛି କ୍ୟାରଟ୍। ତ ଫ୍ରେଣ୍ଡସ୍, ଏଠି ମନେ ରଖିବେ ପଏଣ୍ଟ ନମ୍ବର 14ରେ ଯେଉଁ ରହିଛି, the color of carrot is due to the presence of carotene. ଠିକ୍ ଅଛି, ଏଠି ଟମାଟୋ ପାଇଁ ମନେ ରଖିବେ କ୍ରୋମୋଫର୍, କ୍ୟାରଟ୍ ପାଇଁ ମନେ ରଖିବେ କ୍ୟାରୋଟିନ୍। କ୍ୟାରଟ୍, କ୍ୟାରୋଟିନ୍, ଏଇଟା ତ ଇଜିଲି ମନେ ରହିବ, ବଟ୍ ଟମାଟୋ ପାଇଁ ମନେ ରଖିବେ presence of chromophore, which gives red color to tomato. ଠିକ୍ ଅଛି, ନେକ୍ସଟ 15 ନମ୍ବରରେ ଦେଖିବା, which is called suicidal bags of cell? Suicidal bags of cell କହିଲେ ଆମେ କାହାକୁ ବୁଝିବା? ଲାଇସୋଜୋମ୍କୁ ବୁଝିବା। ଠିକ୍ ଅଛି, lysosome is called suicidal bags of cell. ଯେମିତି ଆମେ କହିଲେ power house of the cell, power house of the cell କହିଲେ ମାଇଟୋକଣ୍ଡ୍ରିଆକୁ ବୁଝିଲେ, ସେମିତି ସୁଇସାଇଡାଲ ବ୍ୟାଗ୍ସ ଅଫ୍ ସେଲ୍ କହିଲେ ଲାଇସୋଜୋମ୍କୁ ବୁଝିବା। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଏଇସବୁ ଡିସ୍କସନ୍ ଇଂଲିଶରେ କାହିଁକି କରୁଛି? କାରଣ ଆପଣମାନଙ୍କର ସିଲାବସ୍ରେ ଯେହେତୁ ଇଂଲିଶ ସବଜେକ୍ଟ ରହିଛି, ଆପଣମାନଙ୍କୁ ଇଂଲିଶରେ ମାକ୍ସିମମ୍ ବୁଝିବାଟା ବା ମାକ୍ସିମମ୍ ଇଂଲିଶରେ ପଢ଼ିବାଟା ଠିକ୍ ହେବ, ଯାହାଫଳରେ ଆପଣମାନଙ୍କର ଇଂଲିଶରେ ବି କିଛି ହେଲ୍ପଫୁଲ୍ ରହିବ। ଯେଉଁମାନେ କେବଳ ଓଡ଼ିଆ ରିଲେଟେଡ଼୍ କୋଶ୍ଚିନ୍ ଚାହୁଁଛନ୍ତି ବା କେବଳ ଓଡ଼ିଆ ରିଲେଟେଡ଼୍ କୋଶ୍ଚିନ୍ ସବୁଗୁଡ଼ାକୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ମୁଁ ସେମାନଙ୍କୁ କହିବି, ଯଦି ଆପଣମାନେ ଇଂଲିଶରେ କିଛିଟା ବି ଟ୍ରାଏ କରିବେ ତ ଆପଣମାନଙ୍କ ପାଇଁ ଭଲ ରହିବ। ନାଇଁ କି ଏମିତି କେବଳ ଓଡ଼ିଆରେ ହିଁ ସବୁଗୁଡ଼ାକ ଦେଖନ୍ତୁ, ସେଥିପାଇଁ ମନା କରୁନି, ବଟ୍ ଓଡ଼ିଆ ପ୍ଲସ୍ ଇଂଲିଶ ଦୁଇଟା ଯାକକୁ ଟ୍ରାଏ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ଫ୍ୟୁଚର୍ ଏକ୍ଜାମ୍ରେ କିଛିଟା ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ନେକ୍ସଟ ଦେଖିବା number 16. Cell helps in conversion of a normal cell into cancerous cell. କେଉଁ ସେଲ୍ର ହେଲ୍ପ ଦ୍ୱାରା ବା କେଉଁ ସେଲ୍ର ପ୍ରେଜେନ୍ସ ଦ୍ୱାରା ଗୋଟେ ନର୍ମାଲ ସେଲ୍ଟା କ୍ୟାନ୍ସରସ୍ ସେଲ୍ରେ କନଭର୍ଟ ହେଇଯାଏ? ଠିକ୍ ଅଛି, ନର୍ମାଲ ସେଲ୍ଟା କ୍ୟାନ୍ସରସ୍ ସେଲ୍ରେ କନଭର୍ଟ ହେଉଛି ମାନେ that is very very harmful for us. ତ କେଉଁ ସେଲ୍ର ପ୍ରେଜେନ୍ସ ଦ୍ୱାରା? That is lysosome. Lysosome normal ସେଲ୍କୁ cancerous ସେଲ୍ରେ conversion କରିଦିଏ। That is also called carcinogenesis. ମନେ ରଖିବେ, that is also called carcinogenesis. ଠିକ୍ ଅଛି, ତ କେଉଁ ସେଲ୍ ମନେ ରଖିବେ ଏଠି? ଲାଇସୋଜୋମ୍ ନର୍ମାଲ ସେଲ୍କୁ କ୍ୟାନ୍ସରିୟସ୍ ସେଲ୍ରେ କନଭର୍ଟ କରିଦିଏ। ଠିକ୍ ଅଛି, ନେକ୍ସଟ ଦେଖିବା number 17. Nucleus was discovered by. ନ୍ୟୁକ୍ଲିୟସ୍କୁ ଆବିଷ୍କାର କିଏ କରିଥିଲେ? ତ ନ୍ୟୁକ୍ଲିୟସ୍ର ଆବିଷ୍କାରକ ହେଉଛନ୍ତି ରବର୍ଟ ବ୍ରାଉନ୍। ଏ କୋଶ୍ଚିନ୍ ଏକ୍ଜାମ୍ରେ ଆସେ। Nucleus was discovered by Robert Brown.
ନେକ୍ସଟ ଦେଖିବା ନମ୍ବର 18ରେ, the presence of most common pigments which provide colour to flower. କେଉଁ ପିଗମେଣ୍ଟର ପ୍ରେଜେନ୍ସ ଗୋଟେ ଫ୍ଲାୱାରକୁ ତାର କଲର୍ରେ ହେଲ୍ପ କରେ? That is anthocyanin. A question ମଧ୍ୟ ଏକ୍ଜାମ୍ରେ ଆସେ। The presence of most common pigments which provide colour to flower, that is anthocyanin. ଠିକ୍ ଅଛି। ଏଗୁଡ଼ା ସବୁ ସାଇନ୍ସ ଟର୍ମ, ଭଲ ଭାବରେ ମନେ ରଖିବେ। ଯେଉଁମାନେ ମନେ ନ ରଖିପାରିବେ, ସେମାନେ ବାରମ୍ବାର ଭିଡ଼ିଓଟିକୁ ଦେଖିବେ ଏବଂ ସବୁଠୁ ଭଲ ହେବ ଯେତେବେଳେ ଆପଣମାନେ କିଛି ନୋଟ୍ସ କରିବେ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଡାଇରେକ୍ଟ ପଏଣ୍ଟସଟାକୁ ଦେଇଛି। ଠିକ୍ ଅଛି। ଡାଇରେକ୍ଟ କି ପଏଣ୍ଟ ଆପଣମାନଙ୍କ ପାଇଁ ତିଆରି କରିଛି, ମନେ ରଖିବା ପାଇଁ ଆପଣମାନଙ୍କ ପାଇଁ ସହଜ ହେବ। ଠିକ୍ ଅଛି। ନେକ୍ସଟ ଦେଖିବା 19, DNA stands for. DNA stands for, ଡିଏନ୍ଏର full form ଆମେ କ'ଣ ଦେଖିବା? ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ଠିକ୍ ଅଛି। Deoxy ribo nucleic acid, DNA, deoxy ribo nucleic acid. ଠିକ୍ ଅଛି। DNA was discovered by, ମନେ ରଖିବେ, ଡିଏନ୍ଏକୁ କିଏ ଡିସ୍କଭର କରିଥିଲେ? James D Watson and Francis Crick. ଠିକ୍ ଅଛି। DNA was discovered by James D Watson and Francis Crick. ଏ ଦୁଇ ଜଣ ଡିଏନ୍ଏକୁ ଡିସ୍କଭର କରିଥିଲେ। ନେକ୍ସଟ ଦେଖିବା, RNA stands for. ଆର୍ଏନ୍ଏର ଫୁଲ୍ ଫର୍ମ କ'ଣ ରହିଛି? ଆର୍ଏନ୍ଏର ଫୁଲ୍ ଫର୍ମ ରହିଛି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ଡିଏନ୍ଏର ମନେ ରଖିଲେ ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍, ଆର୍ଏନ୍ଏର ମନେ ରଖିବା ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ଠିକ୍ ଅଛି। ଡିଅକ୍ସି ଆଣ୍ଡ ଏଠି ରହିଲା ଡାଇରେକ୍ଟ ରାଇବୋ। ତ ଡିଏନ୍ଏକୁ ଯଦି ଆପଣମାନେ ମନେ ରଖିପାରିବେ, ତ ସେଥିରୁ ଆର୍ଏନ୍ଏ ମନେ ରଖିପାରିବେ। ଡିଏନ୍ଏ ପାଇଁକା କେବଳ ଡିଅକ୍ସି ୟୁଜ୍ ହେଇଛି। ନେକ୍ସଟ ଯେଉଁ ରହୁଛି ribo nucleic acid, that is RNA ପାଇଁ। ଠିକ୍ ଅଛି। ନେକ୍ସଟ ଦେଖିବା number 22, blood glucose level in human. Human ବଡ଼ିରେ ବ୍ଲଡ଼ ଗ୍ଲୁକୋଜ୍ ଲେଭେଲ୍ କେତେ ରହିଛି? ସମସ୍ତେ ମନେ ରଖିବେ, 100 to 120 milligram per milliliter. ଠିକ୍ ଅଛି। Blood glucose level in human body, that is 100 to 120 milligram per milliliter. ଠିକ୍ ଅଛି। 100 to 120 milligram per milliliter. Next ଦେଖିବା number 23, deficiency of protein causes. ଆମ ଶରୀରରେ ଯଦି ପ୍ରୋଟିନ୍ର ଡେଫିସିଏନ୍ସି ହେବ, ଅଭାବ ଦେଖାଦେବ, ତାହେଲେ କେଉଁ ରୋଗ ହୁଏ? That is kwashiorkor. ଏଇଟା ସମସ୍ତେ ପଢ଼ିଥିବେ। Deficiency of protein causes kwashiorkor disease. ଯଦି ଆମ ଶରୀରରେ ପ୍ରୋଟିନ୍ର ଅଭାବ ହେଲା, ତାହେଲେ ଆମକୁ କ୍ୱାସିଓରକର ଡିଜିଜ୍ ହେବାର ମାକ୍ସିମମ୍ ପସିବିଲିଟି ରହିଛି। ନେକ୍ସଟ ଦେଖିବା, a disease in which muscles of children are loosened. କେଉଁ ରୋଗ ହେବା ଦ୍ୱାରା ପିଲାମାନଙ୍କର ମସଲ୍, ମାଂସପେଶୀ ଗୁଡ଼ାକ ସବୁ ଲୁଜନ୍ ହେଇଯାଏ, ଦୁର୍ବଳ ହେଇଯାଏ? That disease is called marasmus. ଯଦି ମାରାସ୍ମସ୍ ରୋଗ ହୁଏ, ତାହେଲେ ପିଲାମାନଙ୍କର ମାଂସପେଶୀ ସବୁ ଦୁର୍ବଳ ହେଇଯାଏ। ଠିକ୍ ଅଛି। ମନେ ରଖିବେ, ପ୍ରୋଟିନ୍ ଡେଫିସିଏନ୍ସି ଡିଜିଜ୍ ହେଉଛି କ୍ୱାସିଓରକର ଏବଂ ମାରାସ୍ମସ୍ ଡିଜିଜ୍ ହେଲେ ପିଲାମାନଙ୍କର ମାଂସପେଶୀ ଦୁର୍ବଳ ହେଇଯାଏ। ନେକ୍ସଟ ଦେଖିବା number 25, fat soluble vitamins known as. ଏଇଟା ପିଲେ ଇମ୍ପୋର୍ଟାଣ୍ଟ, ମନେ ରଖିବେ। Vitamin A, D, E and K, ଇଏ ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ସ। ଠିକ୍ ଅଛି। ମନେ ରଖିବେ, ଏକ୍ଜାମ୍ରେ କୋଶ୍ଚିନ୍ ଯଦି ୟା ଭିତରେ କନଫ୍ୟୁଜନ୍ ପାଇଁ ଆସିବ, ଆଉ ଗୋଟେ ପଏଣ୍ଟ ବି ଆସିପାରେ, ୱାଟର ସଲ୍ୟୁବୁଲ୍ ଭିଟାମିନ୍ସ ରହୁଛି ଭିଟାମିନ୍ ବି ଆଣ୍ଡ ସି। ଠିକ୍ ଅଛି। ମନେ ରଖିପାରିବେ, A, D, E and K ଇଏ ହେଉଛି fat soluble vitamins, vitamin B and C ଇଏ ହେଉଛି ୱାଟର ସଲ୍ୟୁବୁଲ୍ ଭିଟାମିନ୍ସ। ଠିକ୍ ଅଛି। ନେକ୍ସଟ ଦେଖିବା number 27, cobalt found in vitamin. କେଉଁ ଭିଟାମିନ୍ରେ ଆମେ କୋବାଲ୍ଟକୁ ପାଇବା? ଠିକ୍ ଅଛି। କୋବାଲ୍ଟ ଆମ ବଡି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ cobalt found in vitamin B12, vitamin B12। ଠିକ୍ ଅଛି। ଭିଟାମିନ୍ ବି 12ରେ ଆମେ ପାଇବା କୋବାଲ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଟାମିନ୍ ବି 12ରେ ଆମେ ପାଇବା cobalt. Next, night blindness is due to deficiency of. Night blindness ସମସ୍ତେ ଜାଣିଛନ୍ତି, ଅନ୍ଧାର କଣା। ଇଏ କେଉଁ ଭିଟାମିନ୍ ଅଭାବରୁ ଦେଖାଦିଏ? ସମସ୍ତେ ଜାଣିଥିବେ, ଭିଟାମିନ୍ ଏ। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୁଏ। ଠିକ୍ ଅଛି। ତ night blindness is due to the deficiency of vitamin A. Non clotting of blood is due to, ଆମର ଯେଉଁ ରକ୍ତ ଜମାଟ ବାନ୍ଧିବା, ଠିକ୍ ଅଛି, କେଉଁ ଭିଟାମିନ୍ ଅଭାବରୁ ଦେଖାଦିଏ? Non clotting of blood is due to the deficiency of vitamin K. ଠିକ୍ ଅଛି। Non clotting of blood is due to vitamin K. ମନେ ରଖିବେ, ଏଗୁଡ଼ା ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ରହୁଛି।
ଡେଫିସିଏନ୍ସି ବା ଡିଜିଜ୍ ଉପରେ ଯେକୌଣସି କୋଶ୍ଚିନ୍ ବି ଆସିବ ଯଦି, ୟା ଭିତରୁ ହିଁ ଆସିବ। ଠିକ୍ ଅଛି। Night blindness is due to vitamin A. Non clotting of blood is due to vitamin K. Next ରହିଛି, rickets and osteomalacia is due to deficiency of. ଯଦି ରିକେଟ୍ସ କିମ୍ବା ଅଷ୍ଟିଓମାଲେସିଆ ହେଲା, ତାହେଲେ ଇଏ କେଉଁ ଭିଟାମିନ୍ ଅଭାବରୁ ହୁଏ? That is vitamin D. ଠିକ୍ ଅଛି, that is due to vitamin D. Next ଦେଖିବା, chemical name of vitamin B12। A question ମଧ୍ୟ ମନେ ରଖିବେ ସମସ୍ତେ। ଭିଟାମିନ୍ ବିର ଯାହା ସବୁ ଟାଇପ୍ ରହିଛି, ତାର କିଛିଟା କେମିକାଲ ନେମ୍ ଏକ୍ଜାମ୍ରେ ଆସେ। ଠିକ୍ ଅଛି, ସମସ୍ତେ ମନେ ରଖିବେ। ଭିଟାମିନ୍ ବିର ଯାହା ବି ସବୁ ଟାଇପ୍ସ ରହିଛି, ତା ଭିତରୁ କିଛିଟା କେମିକାଲ ନେମ୍ ଏକ୍ଜାମ୍ରେ ଆସେ। ଯେମିତିକି ଆମେ ଯଦି କହିବା vitamin B1, that is called thiamine. Vitamin B2, that is called riboflavin. ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିବା ଏବେ ଡିସ୍କସନ୍ କରିଦେବା କ'ଣ କ'ଣ ସବୁ ରହିବ ସେଗୁଡ଼ା। ଠିକ୍ ଅଛି, ଦେଖିବା ଆମେ ଏଠି ଯଦି ଦେଖିବା, vitamin B1, that is called thiamine. ଠିକ୍ ଅଛି, ଭିଟାମିନ୍ ବି ୱାନ୍କୁ ଆମେ କହୁଛନ୍ତି ଥାୟାମିନ୍। ଭିଟାମିନ୍ ବି ଟୁକୁ ଆମେ କହୁଛନ୍ତି ରାଇବୋଫ୍ଲାଭିନ୍। ଠିକ୍ ଅଛି, ଭିଟାମିନ୍ ବି ଟୁ ରାଇବୋଫ୍ଲାଭିନ୍, ଏସବୁ ଗୁଡ଼ା ଇମ୍ପୋର୍ଟାଣ୍ଟ ରହିବ, କାରଣ ଏକ୍ଜାମ୍ରେ ଏସବୁ କୋଶ୍ଚିନ୍ ଆସେ। ଭିଟାମିନ୍ ବି ଟୁ ହେଉଛି ରାଇବୋଫ୍ଲାଭିନ୍। ଭିଟାମିନ୍ ବି ଥ୍ରୀ ଆମେ କହୁଛନ୍ତି ପାଣ୍ଟୋଥେନିକ୍ ଏସିଡ୍। ଠିକ୍ ଅଛି, vitamin B3 pantothenic acid. ସେମିତି ରହିଛି vitamin B5 niacin or niacinamide, vitamin B6 pyridoxine, vitamin B7 ଆମେ କହିବା ବାୟୋଟିନ୍, ଭିଟାମିନ୍ ବି ସେଭେନ୍ ଆମେ କହିବା biotin, vitamin B9, that is folic acid, and vitamin B12, which is important for us, that is cyanocobalamin. ଠିକ୍ ଅଛି, vitamin B1, vitamin B2, vitamin B3, B5, B6, B7, B9, B12. Vitamin B ୱାନ୍କୁ ଆମେ କହୁଛନ୍ତି ଥାୟାମିନ୍, ଭିଟାମିନ୍ ବି ଟୁକୁ କହୁଛନ୍ତି ରାଇବୋଫ୍ଲାଭିନ୍, ଭିଟାମିନ୍ ବି ଥ୍ରୀକୁ ପ୍ୟାଣ୍ଟୋଥେନିକ୍ ଏସିଡ୍, ଭିଟାମିନ୍ ବି ଫାଇଭକୁ କହୁଛନ୍ତି niacin or niacinamide, vitamin B6 ହେଉଛି ପିରିଡକ୍ସିନ୍, ଭିଟାମିନ୍ ବି ସେଭେନକୁ କହୁଛନ୍ତି ବାୟୋଟିନ୍, ଭିଟାମିନ୍ ବି ନାଇନ୍ ହେଉଛି folic acid and vitamin B12 ହେଉଛି ସିଆନୋକୋବାଲାମିନ୍। ଠିକ୍ ଅଛି, ମନେ ରଖିବେ ସମସ୍ତେ। ନେକ୍ସଟ ଦେଖିବା chemical name of vitamin B12। ଏବେ ଆପଣମାନଙ୍କୁ କହିଲି cyanocobalamin. Vitamin B12 is called cyanocobalamin. Riboflavin is the chemical name of vitamin B2. ଠିକ୍ ଅଛି, vitamin B2, sorry, vitamin B2 is called riboflavin. Vitamin B1 is known as thiamine. ଠିକ୍ ଅଛି, ଏଠି ଅଛି ପଏଣ୍ଟରେ, vitamin B1 is the chemical name of thiamine. ଠିକ୍ ଅଛି, ଥାୟାମିନ୍ ଭିଟାମିନ୍ ବି ୱାନ୍ର ହେଉଛି ଗୋଟେ କେମିକାଲ ନେମ୍। ଭିଟାମିନ୍ ବି ଟୁର କେମିକାଲ ନେମ୍ ହେଉଛି ରାଇବୋଫ୍ଲେଭିନ୍। ଭିଟାମିନ୍ ବି ଟୁଏଲ୍ଭର କେମିକାଲ ନେମ୍ ହେଉଛି ସିଆନୋକୋବାଲାମିନ୍। ଇଏ ଯେସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଛି, ତାକୁ ଏକ୍ଜାମ୍ ପାଇଁ ଭଲ ଭାବରେ ସମସ୍ତେ ମନେ ରଖିବେ। ତାପରେ ଦେଖିବା percentage of water in human body. ମଣିଷ ଶରୀରରେ କେତେ ପରସେଣ୍ଟ ୱାଟର ରହିଛି? ଏଇଟା ତ ବହୁତ ହି ସିମ୍ପଲ୍ କ୍ୱେଶ୍ଚିନ୍, ସମସ୍ତେ ଜାଣିଥିବେ, that is 70% of water in human body. Pair of hearts in earthworm, that is four pairs. Earthworm ବଡ଼ିରେ କେତେଟା ହାର୍ଟସ୍ ରହିଛି? That is four pairs of hearts present in earthworm body. ଠିକ୍ ଅଛି, four pair of hearts present in earthworm's body. So friends, ଆଜିର ଏଇ ସେସନ୍ରେ ଆମେ ସାଇନ୍ସର କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଉପରେ ଡିସ୍କସନ୍ କରିଛନ୍ତି, ଯେଉଁଟାକି କି ପଏଣ୍ଟସ୍ ରହିବ ସମସ୍ତଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ତ ନେକ୍ସଟ ଭିଡ଼ିଓରେ ଆମ ପାର୍ଟ ଟୁର ସାଇନ୍ସ ରିଲେଟେଡ଼୍ କ୍ୱେଶ୍ଚିନ୍ କି ପଏଣ୍ଟସ୍ ରହିବ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଦୟାକରି ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ନୋଟ୍ ମଧ୍ୟ କରିକିନା ରଖନ୍ତୁ, ଯାହାଫଳରେ ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ବହୁତ ହି ସାହାଯ୍ୟକାରୀ ରହିବ। ଏବଂ ଆଶା କରେ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ ଏବଂ ଶେଷରେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଠିକ୍ ଅଛି friends, thank you all for watching this video.